ସକାଳର ସମୟ ଏବେ 7ଟା ବାଜିଛି। ମୁଁ ଫଟାଫଟ ଜଳଖିଆ ବନେଇବାରେ ଲାଗି ପଡ଼ିଛି। ଯେହେତୁ ମୋର ଫଟାଫଟ ନିତ୍ୟକର୍ମ ଆଜି ସରିଯାଇଛି, ମୁଁ ସକାଳୁ ସକାଳୁ ଆସିଯାଇଛି ଦୋକାନକୁ ଜଳଖିଆ ବନେଇବା ପାଇଁ। ଶାଶୁମା ଅଛନ୍ତି, ପନିପରିବା ସବୁ କଟାକଟି କରିଦେଲେ। ମୁଁ ଇଆଡ଼େ ଭଜା କରି ରୁଟି ବନେଇଦେଲି। ଜଳଖିଆ ପ୍ରସ୍ତୁତି କରିସାରିଲା ପରେ ଶାଶୁମାଙ୍କୁ କହିଲି, ତୁମେ ଯାଅ ଗାଧେଇ ପଡ଼ି ଆସ, ମୁଁ ଇଆଡ଼େ ମା ଖୁଦୁରୁକୁଣୀ ପାଖକୁ ଯାଉଛି। ଯେହେତୁ ବାଲୁଙ୍ଗା ପୂଜାଟି ହେବ, ଆମେ ସବୁ ଏକାଠି ହୋଇ ମାଆଙ୍କ ବାଲୁଙ୍ଗା ପୂଜା କରି, ମା ଖୁଦୁରୁକୁଣୀ ମା ଭାଲୁକୁଣୀଙ୍କୁ ପୂଜା ଅର୍ଚ୍ଚନା କରି ସୁନ୍ଦର ଭାବରେ ଭୋଗରାଗ କରି ଆସିଗଲି ଜଳଖିଆ ଶାଶୁ ବୋହୂ ଖାଇବୁ ବୋଲି। ଜଳଖିଆରେ ରୁଟି ଭଜା ବାଢ଼ି ଶାଶୁ ବୋହୂ ମିଶିକିରି ସାଙ୍ଗ ହେଇକିରି ଖାଇଦେଲୁ। ତାରି ଭିତରେ ଶାଶୁ ବୋହୂ ଟିକେ ଗପସପ କରୁଥାଉ। ଯେହେତୁ ଶାଶୁ ବୋହୂ ସାଙ୍ଗ ହେଇକି ଆଜି ଖାଉଛୁ ଜଳଖିଆ, ଭଲ ତ ଲାଗୁଛି ନା। ତାପରେ ଶାଶୁ ମାଆଙ୍କର ମୋର ସାଙ୍ଗ ହେଇ ଖାଇଦେଲୁ। ଯେହେତୁ ଶାଶୁ ମା ସକାଳୁ ସକାଳୁ ସବୁ ପନିପରିବାକୁ କଟାକଟି କରିଦେଲେ, ତାରି ଭିତରେ ମୁଁ ରୋଷେଇବାସ ଖରାବେଳ ପାଇଁ ପ୍ରସ୍ତୁତ କରିଦେଲି। ଭାତ, ଡାଲି, କଖାରୁ ଡଙ୍କ ରାଇ, ଆଳୁ ବଘରା ଫଟାଫଟ ହେଇଗଲା। ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଶାଶୁ ବୋହୂ ଖାଇବୁଲୁ। ସନ୍ଧ୍ୟାରେ ମା ଖୁଦୁରୁକୁଣୀଙ୍କ ପୂଜା ହେଲା। ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଶାରଳା।